ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦଶହରା ଉପଲକ୍ଷେ ସୁନ୍ଦର ମିଠାଟିଏ ବନେଇବି ନଡ଼ିଆ ଚିନିରେ। ନଡ଼ିଆଟାକୁ ମୁଁ ହ୍ୱାଇଟ୍ ଭାଗଟା ତାକୁ କୁରିକି ନେଇଛି, ତା ପୁରା କଳା ଅଂଶଟା ମୁଁ ନେଇନାହିଁ, ଆଉ ଧଳା ଅଂଶଟା ନେଇଛି, କେବଳ ଧଳା ହେବ ମିଠାଟି। ଆଉ ସେଥିରେ ମୁଁ ସଫା ଚିନି ବି ନେଇଛି। ଆମେ ଦେଖନ୍ତୁ ନଡ଼ିଆ କୁରାଟି ବର୍ତ୍ତମାନ ତାକୁ ଏବେ ବାଟି ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଏମିତି ଜାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ ମୁଁ ଏ ନଡ଼ିଆକୁ ପୁରା ଚିକ୍କଣ ଭାବରେ ବାଟି ନେଇଛି, ଛୋଟ ଜାରରେ, ମସଲା ବଟା ଜାରରେ ପୁରା ଚିକ୍କଣ ଭାବରେ ବାଟି ନେଇଛି। ଏବେ ଆମେ ମିଠେଇ ବର୍ତ୍ତମାନ ମିଠା ବନେଇବା। ଏବେ କ'ଣ କାଜୁ ଦୁଇଟାକୁ ମୁଁ ଏମିତି ଭାଜି ନେଉଛି। ଏବେ କାଜୁ ଦୁଇଟା ମୁଁ ଘିଅରେ ଟିକେ ଭାଜି ଆଣିଛି। ଏବେ ଆମେ କ'ଣ କରିବା ନା କମ୍ ଆଞ୍ଚରେ ବର୍ତ୍ତମାନ ଆମେ ନଡ଼ିଆ ଯେଉଁ ବାଟିକି ରଖିଥିଲି ତାକୁ ଏମିତି ଭାଜି ନେବା। ନଡ଼ିଆକୁ ଏମିତି କମ୍ ଜାଳରେ ତାକୁ ଏମିତି ପାଣି ମରିବା ପର୍ଯ୍ୟନ୍ତ, ଶୁଖିଲିଆ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବା। ଏବେ ଦେଖନ୍ତୁ ଆମେ 3 ମିନିଟ୍ ନଡ଼ିଆ ଭାଜିଲା ପରେ ତାର ନଡ଼ିଆର ପାଣି ମରିକି ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ ଆମ ନଡ଼ିଆ ବି ପାଣି ମରିଗଲାଣି। ଏବେ ମୁଁ ଏଥିରେ ଚିନି, ଆମର ମିଠା ଅନୁସାରେ ଚିନି ମୁଁ ନେଇଯାଉଛି। ଦେଖନ୍ତୁ ଚିନି ଆମର ଯେତିକି ମିଠା ଅନୁପାତର ଚିନି ମୁଁ ନେଇଦେଲି। ଚିନିରେ ବି ସେମିତି ପାଣି ମରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ଭାଜି ନେବା। ଏବେ ଦେଖନ୍ତୁ ମୁଁ ଚିନି ପକାଇ ସାରିଲା ପରେ ସେଥିରେ ଭଲସେ ଭାବରେ ତାକୁ ଭାଜି ହେଇଗଲାଣି। ଚିନିର ପାଣି ମରିକି ଭଲସେ ତାକୁ ଭାଜି ହେଇଗଲାଣି। ଦେଖନ୍ତୁ କଢ଼େଇର ଏମିତି ଛାଡ଼ିଗଲା ଯାଉଛି। ତାପରେ ଆମେ କ'ଣ କରିବା, କ୍ଷୀର ମୁଁ ଏଥିରେ ଅଧ କପ୍ ନେଇଛି, ଏଥିରେ ନେଇଯିବା। ସିଏ ବି ଏମିତି ଭଲ ଭାବରେ ତାକୁ ଏମିତି ଭାଜି ନେବା। ତାପରେ ମୁଁ କ'ଣ କରିବି ନା ସେଥିରେ ଅମୁଲ ମୁଁ ନେଇଯାଉଛି। ଅମୁଲ 3 ଚାମଚ କନ୍ତରୁ ମୁଁ ଅମୁଲ ନେଇଯାଇଛି। ତାକୁ ଏମିତି ଭଲସେ ଏମିତିକା ଭଲସେ ତାକୁ ଫେଣ୍ଟେଇ ନେବା। ଏବେ ଦେଖନ୍ତୁ ଅମୁଲ ପକାଇ ସାରିଲା ପରେ ଟିକେ ଗୁଡ଼ି ଗୁଡ଼ିକା ରଙ୍ଗ ରହିଯାଇଛି। ତାକୁ ଆମେ କ'ଣ କରିବା ନା ତାକୁ ମେଲ୍ଟ କରିବା ପାଇଁ ଏବେ ଆମେ ଏଇ ଚଟୁରେ ତାକୁ ଏମିତି ଟିକେ ଘଷି ନେବା, ଏମିତି ପୁରା ମିଳେଇଯିବ। ଏବେ ଦେଖନ୍ତୁ ମୋର ଇଏ ହେଉଛି ଅମୁଲ ବି ତା ସାଙ୍ଗରେ ମେଲ୍ଟ କରିଗଲାଣି। ତାକୁ ଯେଉଁ ଥୋଳା ଥୋଳା ହେଇଥିଲା ମୁଁ ଏମିତି ଘଷି ଦେଲେ ତାକୁ ମେଲ୍ଟ କରିଗଲା। ଏବେ ଦେଖନ୍ତୁ ମୋର ଏବେ କଢ଼ାରୁ ବର୍ତ୍ତମାନ ଛାଡ଼ି ହେଉଛି। ଏବେ ଆମେ କ'ଣ କରିବା ନା ଘିଅ ଏଥିରେ ନେଇଯିବା। ଏଥିରେ ମୁଁ ଦେଶୀ ଗୁଆ ଘିଅଟାକୁ ନେଇଯାଇଛି। ଏଥିରେ ମୁଁ ଘିଅ ବର୍ତ୍ତମାନ ଗୋଟେ ଚାମଚରେ ଚାମଚେ ଘିଅ ନେଇଗଲି। ଏମିତି କମ୍ ଆଞ୍ଚରେ ସବୁବେଳେ ତାକୁ ଏଇଟା ଭାଜି ନେବେ, ବଡ଼ ଜୋର ଆଞ୍ଚ ଦେଲେ ପୋଡ଼ିଯିବ, ନାଗିଯିବ। ଦେଖନ୍ତୁ ତାକୁ ଏ ଘିଅ ପକାଇ ସାରିଲା ପରେ କିଛି ସମୟ ଆକୁ ଏମିତି ମୁଁ ଭାଜି ନେବି। ଏବେ ଦେଖନ୍ତୁ ମୋର ଇଏ ପୁରା ମିଠା ପାଇଁ ପୁରା ହେଇଗଲାଣି। ଦେଖନ୍ତୁ ଏ ଭଲସେ ପୁରା ହେଇଗଲାଣି ଏମିତି। ଏବେ ଦେଖନ୍ତୁ ମୁଁ ତାକୁ ଗୋଟେ ଥାଳିକି ବାହାର କରି ଆଣିଛି। ଏବେ ଦେଖନ୍ତୁ ଆମେ ହାତରେ ଟିକେ ଘିଅ ନେଇଯିବା। ଘିଅ ନେଇକି ଏମିତି ତାକୁ ଆମେ ବଳି ନେବା। ଦେଖନ୍ତୁ ଏମିତି ଟିକେ ମିଠା ଟାଇପ୍ରେ ଏମିତି ବଳି ନେବା। ଆ ଉପରେ ଏମିତି ଆମର ଦେଇଦେବା କାଜୁ ଦେଇଦେବା। ଏମିତି କାଜୁ ଉପରେ ନେଇକି ଆମେ ଏମିତି ସଜେଇ ନେବା। ଆ ଉପରେ ବି ଅନ୍ୟ ପ୍ରକାର ବି ଆପଣ ଡିଜାଇନ୍ ଚାହିଁଲେ ବି ଗାର ପକେଇକି ଆପଣ ନେଇପାରିବେ, ଅଲଗା ଅଲଗା କିଛି କରିପାରିବେ। ତ ମୁଁ ଏମିତି ପ୍ଲେନ୍ କରିନେଉଛି। କାଜୁ ସାଙ୍ଗରେ ଆପଣ ଚାହିଁଲେ ବି ଚେରି ନେଇପାରିବେ, ପେସ୍ତା ବାଦାମ ନେଇପାରିବେ, ଆଉ ଏମିତି ବି କାଜୁ ବି ନେଇପାରିବେ। ଦେଖନ୍ତୁ, ଏମିତି ମୋର ମିଠାଟି ମୁଁ ସବୁ ବନେଇ ନେଉଛି। ଏବେ ଦେଖନ୍ତୁ, ମୋର ଏଇ ନଡ଼ିଆରେ ବର୍ତ୍ତମାନ ସୁନ୍ଦର ମିଠାଟି ତିଆରି ହେଇଗଲା। ଆପଣ ବି ଏମିତି ନଡ଼ିଆରେ ଘରେ ମିଠା ତିଆରି କରିକି ଖାଆନ୍ତୁ। ଆଉ କେମିତି ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।